ଅଭିଜିତ୍ ମଜୁମଦାର ଏମ୍ସକୁ ସ୍ଥାନାନ୍ତର। କଟକର ଏକ ଘରୋଇ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର ହେଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେଉଥିବାରୁ ଅଭିଜିତ୍ ମଜୁମଦାରଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛନ୍ତି। ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ତାଙ୍କ ବ୍ରେନ୍ରେ ସୋଡିୟମ କମୁଥିବା କହିଛନ୍ତି ଡାକ୍ତର। ନିଶ୍ୱାସ ନେବାରେ କଷ୍ଟ ହେଉଛି, କିଡନୀରେ ମଧ୍ୟ ସମସ୍ୟା ଦେଖାଦେଇଛି। ତେବେ ଗତ ସପ୍ତାହରୁ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗଣେଶ ପୂଜା ଦିନ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଭିଜିତଙ୍କ ଶରୀରରେ ସୋଡିୟମ କମିଯିବାରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି।
କ୍ରିଟିକାଲ ଅଛନ୍ତି, ଭେଣ୍ଟିଲେଟର ଅଛନ୍ତି, ଆପଣ ଜାଣିଛନ୍ତି। For better treatment, better care ଆମେ ଏମ୍ସକୁ ସିଫ୍ଟ କଲୁ ଏବେ ଜଷ୍ଟ। ତାଙ୍କ ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁଠି କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ବୋଲି ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they given us a bed. So ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି।